ଏଠି ଆପଣ ଦେଖିପାରୁଥିବେ, ଗୋଟେ ଖବର ଆସିଛି, ଯେଉଁଟାକି କୁହାଯାଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏବେ ମୁଦ୍ରା ଯୋଜନାରେ ଆପଣଙ୍କୁ 10 ଲକ୍ଷ ନୁହେଁ, ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ସରକାର ଏଣିକି ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ଗୋଟେ ଲୋନ୍ଟିଏ ଦେଇପାରିବେ। ଯେଉଁଟା ପୂର୍ବରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଥିଲେ, ଏବେ ଆପଣଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟିଏ ଦେଇପାରିବେ। ଯଦି ଆପଣ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଟଙ୍କା ଆବଶ୍ୟକ ରହିଛି, ତାହେଲେ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାରୀ ଯୋଜନାରୁ ଆପଣ କେମିତି ଟଙ୍କା ପାଇପାରିବେ। ଏବେ 10 ଲକ୍ଷ ନୁହେଁ, ସରକାର ଏବେ ଘୋଷଣା କରିଛନ୍ତି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୌଣସି ଗ୍ୟାରେଣ୍ଟିରେ ଆପଣଙ୍କୁ ଲୋନ୍ଟିଏ ଦେବେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବାସ୍, ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଠି ଲେଖା ଅଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ମୁଦ୍ରା ଯୋଜନାରେ ଏବେ 10 ଲକ୍ଷ ନୁହେଁ, ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ବିନା ଗ୍ୟାରେଣ୍ଟିରେ। ବେପାର ଯୁବପିଢ଼ିଙ୍କ ପାଇଁ ମୋଦି ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନାକୁ ଏବେ 10 ବର୍ଷ ବିତି ଯାଇଛି। ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ରୋଜଗାରର ଗୋଟିଏ ବାଟ ଦେଖେଇଛି ଏହି ଯୋଜନା। ତେବେ ଏହି ଯୋଜନାକୁ ନେଇ ଆସିଛି ଏବେ ଗୋଟେ ବଡ଼ ଖୁସି ଖବର। ପୂର୍ବରୁ ବିନା କୌଣସି ଗ୍ୟାରେଣ୍ଟିରେ କେନ୍ଦ୍ର ସରକାର ବେକାର ଯୁବପିଢ଼ିଙ୍କ ପାଇଁ ଏହି ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଥିଲେ। ହେଲେ ଏବେ 10 ଲକ୍ଷ ନୁହେଁ, ଆପଣଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଋଣ। ତେବେ ଏହା କେବଳ ତରୁଣ ହିତାଧିକାରୀଙ୍କୁ ମିଳିବ। କାହାକୁ ମିଳିବ ନା କେବଳ ତରୁଣ ହିତାଧିକାରୀ। ଅନ୍ୟମାନଙ୍କୁ ପୂର୍ବପରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତେବେ ଆସନ୍ତୁ ଜାଣିବା ତରୁଣ ହିତାଧିକାରୀ କେଉଁମାନେ। ସରକାର କହୁଛନ୍ତି ଏଥିରେ 10 ଲକ୍ଷ ଟଙ୍କା ମିଳୁଛି, ଯେଉଁମାନେ ନୂଆ ସେମାନଙ୍କୁ 10 ମିଳିବ, ଆଉ ଯେଉଁମାନେ ତରୁଣ କାଟାଗୋରୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ତରୁଣ କାଟାଗୋରୀ କିଏ, ସେଇଟା ଆପଣ ଜାଣନ୍ତୁ। ଗତ 2015 ଏପ୍ରିଲ 8 ତାରିଖରେ ମୁଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ମୋଦି ସରକାର। ପ୍ରଥମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବା ପାଇଁ ଘୋଷଣା କରିଥିଲେ। ଏହି ଯୋଜନାକୁ ଏବେ 10 ବର୍ଷ ବିତିଯାଇଛି। ଏଣୁ ମୁଦ୍ରା ଲୋନ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି ମୋଦି ସରକାର। ଏଥର ଏହି ଯୋଜନାକୁ ଏକ ତରୁଣ କାଟାଗୋରୀ ବୋଲି ରଖାଯାଇଛି। ଯେଉଁମାନେ ପୂର୍ବରୁ ଲୋନ୍ ନେଇ ଠିକ୍ ସମୟରେ ଫେରସ୍ତ କରିଛନ୍ତି, ସେମାନଙ୍କୁ ଏବେ ତରୁଣ କାଟାଗୋରୀରେ ରଖିଛନ୍ତି ସରକାର। ଅର୍ଥାତ ସେମାନଙ୍କୁ ଏଥର 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟିଏ ମିଳିପାରିବ। ତେବେ ଯେଉଁମାନେ ନୂଆ ଏବଂ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟିଏ ଦେବେ କେନ୍ଦ୍ର ସରକାର। ଯେଉଁମାନେ ନୂଆ ଏଥିରେ ଆବେଦନ କରିବେ, ସେମାନଙ୍କୁ 10 ଲକ୍ଷ ଟଙ୍କା ଦେବେ, ଆଉ ତରୁଣ କାଟାଗୋରୀଙ୍କୁ 20 ଲକ୍ଷ। ତରୁଣ କାଟାଗୋରୀ କେଉଁମାନେ ନା ପୂର୍ବରୁ ଯେଉଁମାନେ ଏ ଯୋଜନାରେ ସାମିଲ ହେଇକି ଲୋନ୍ଟିଏ ନେଇଥିଲେ ଆଉ ଠିକ୍ ସମୟରେ ମଧ୍ୟ ଲୋନ୍ଟିକୁ ଫେରସ୍ତ କରିଯାଇଛନ୍ତି ବା ଲୋନ୍ଟି ସୁଝି ଦେଇଥିଲେ, ସେମାନଙ୍କୁ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟିଏ ଦେବେ ବୋଲି କୁହାଯାଉଛି। ଏଥିରେ ମୁଦ୍ରା ଯୋଜନାରେ ଗ୍ରାମାଞ୍ଚଳ bank, small finance bank, micro finance bank, financially ଏବଂ ନନ୍ ଫାଇନାନ୍ସିଆଲି କମ୍ପାନୀ ପକ୍ଷରୁ ଲୋନ୍ ମଧ୍ୟ ଆପଣଙ୍କୁ ମିଳିବ। ଆବେଦନ କରିବାକୁ ଏକ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି www.udyamimitra.in। ଏହି ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଆବେଦନ କରିପାରିବେ କିମ୍ବା ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଏଥିରେ ଆପଣ ଆବେଦନ କରିପାରିବେ। ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଅଥଚ ସେମାନଙ୍କ ପାଖରେ ଅର୍ଥର ଅଭାବ ରହୁଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କୁ 18ରୁ 65 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଯେଉଁମାନେ କୌଣସି ଋଣ ନେଇ ଠିକ୍ ସମୟରେ ପଇଠ କରିନଥିବେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଅପରାଧିକ ପୃଷ୍ଠଭୂମି ଥିଲେ ଏହି ଯୋଜନାର ଆପଣ ମଧ୍ୟ ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣ ପୂର୍ବରୁ ଲୋନ୍ ନେଇକି ଆପଣ ସୁଝି ନାହାନ୍ତି କୌଣସି ବି ଲୋନ୍, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ବି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆଉ ଯଦି ଆପଣଙ୍କ ନାଁରେ ପୋଲିସ କେସ୍ ଥିବ, ତାହେଲେ ମଧ୍ୟ ଏଥିରେ ଆପଣ ଆବେଦନ କରିପାରିବେ ନାହିଁ। ଆପଣଙ୍କୁ ମଧ୍ୟ ରିଜେକ୍ଟ କରିଦିଆଯିବ ବୋଲି ଯାହାକି ଏବେ ସରକାରଙ୍କ ତରଫରୁ କୁହାଯାଉଛି। ଆବେଦନ ପାଇଁ ସରକାରଙ୍କ ଦ୍ୱାରା ଅନୁମୋଦିତ ଯେକୌଣସି ପରିଚୟ ପତ୍ର ଏବଂ ବ୍ୟବସାୟ ବାବଦରେ ପ୍ରମାଣପତ୍ରର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି ଏବେ ବି, ସେ ବିଜନେସ୍ର ପ୍ରୁଫ୍ କିଛି ନେଇକି, ଆପଣଙ୍କର ଡିଟେଲ୍ ମଧ୍ୟ, ଆଧାର କାର୍ଡ଼, ପାସବୁକ୍ ଡିଟେଲ୍ ନେଇକି ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ଆଉ ଏଥିରେ କିଛି ଦିନ ପରେ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଯଦି ସରକାରଙ୍କୁ ଲାଗିଲା ଯେ ଆକ୍ଚୁଆଲି ଆପଣଙ୍କୁ ଦେଲେ ଠିକ୍ ହେବ କି ଆପଣଙ୍କୁ ଦେଲେ ଆପଣ ଆଗକୁ ବଢ଼ିବେ, ତାହେଲେ ଭେରିଫାଇ ପରେ ଆପଣଙ୍କୁ ଟଙ୍କାଟା ମିଳିପାରିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କ ପାଖରେ ପହଞ୍ଚାଇଲି। ଏ ଯୋଜନାଟିର ନାଁ ରହିଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆପଣ ଆହୁରି ମଧ୍ୟ ୟା ବିଷୟରେ ଡିଟେଲ୍ ଜାଣିପାରିବେ, ନହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ୟା ବିଷୟରେ ମଧ୍ୟ ଆପଣ ଭଲ ଭାବରେ ଜାଣିକି ଆପ୍ଲାଏ କରିପାରିବେ।